शरीराय गुणमण्डिताय गुणेशानाय धीमहि। गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि।
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ, ମୋ ଧନ ଏଇଠି ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ତ ମୁଁ ବି ଗାଧୋଇ ପାଧୋଇ ରେଡ଼ି ହେଇକି ଆସିଯାଇଛି। ତ ଚା ପିଉଛି। ସେ କେମିତି ଦୁଷ୍ଟାମି କରୁଛି, ପୁରା ମାଡ଼ି ଆସୁଛି ଚା ପିଇବ ବୋଲି। ମୁଁ ତା ପାଟିକୁ ଟିକେ ଟିକେ ଦେଉଛି। ସେ ଟିକେ ଆଜି ଜଲ୍ଦି ଉଠିଯାଇଛି, ସେଥିପାଇଁ ତାକୁ ନିଦ ଲାଗୁଛି ବୋଲି ଏମିତି ରାମ୍ପୁଡ଼ି କାମୁଡ଼ି ହେଉଛି। ତ ଛୋଟ ଛୁଆଙ୍କୁ ଚା ଦେବା ଜମା ବି ଭଲ ନୁହେଁ। ଆପଣମାନେ ଦେବେନି କି ମୋଠୁ ଦେଖିକି ଦେବେନି କେବେ ବି। ତ ଏଇଠି ଦେଖିପାରୁଥିବେ, ଆମ ବଡ଼ ଟୁଙ୍ଗୁରୁ କ'ଣ କରୁଛନ୍ତି ନା, ଆଲଣା ଭିତରେ ପଶୁଛନ୍ତି। ମୁଁ ତାଙ୍କୁ ଧମକଉଛି, ବାହାରି ଆସ, ନହେଲେ ତୁମକୁ ପିଟିବି। ତ ଛାଡ଼, ଯାହା ଯେମିତି ସବୁ ସରିଗଲା। ଏବେ ଚାଲିଲା ମୋର ଘର ସଜଡ଼ା ସଜଡ଼ିରେ ମୁଁ ବ୍ୟସ୍ତ ରହିଗଲି। ତ ଘରର ବୋହୂ ଯେହେତୁ, ଏସବୁ ସାଇଜ୍ ସୁଇଜ୍ କାମ ତ ସବୁ ଆମକୁ କରିବା ପାଇଁ ପଡ଼ିବ। ତ ଛୁଆମାନେ ଆମର ତିନି ତିନିଟା ଛୁଆ ବେଡ଼୍ଟାକୁ ଯାହାକି କରୁଛନ୍ତି, କେଉଁ ଖେଳ ପଡ଼ିଆଠୁ ବି କମ୍ ନୁହଁ। ତ ସେ ବେଡ଼୍ ସାଇଜ୍ କରି କରି ମୋ ଦିନ ଯାଉଛି। ସବୁ ଅସନା ମସନା କରି ପକାଇଥିଲେ ଖରାବେଳେ। ତ ଟାଇମ୍ 4ଟା ପରେ ହେଇଗଲାଣି ଅଲରେଡ଼ି। ତ ମୁଁ ସେଥିପାଇଁ ଏଠି ବେଡ଼୍ ସାଇଜ୍ କରିଦେଉଛି। ବ୍ଲାଙ୍କେଟ୍ ଆମର ଶୀତ ଦିନ ଗଲାଣି, କିନ୍ତୁ ବ୍ଲାଙ୍କେଟ୍ ଏପର୍ଯ୍ୟନ୍ତ ବି ରଖାଯାଇନି, କାହିଁକିନା ଆମକୁ ବହୁତ ଶୀତ ଲାଗୁଛି। ତ ସବୁ ମୁଁ ଭାଙ୍ଗି ଭୁଙ୍ଗି ରଖିଦେଉଛି ଏବେ। ସେ ଏ ଘରେ କ'ଣ କରୁଛନ୍ତି ନା, ମା ତାଙ୍କର ପୁଅଙ୍କୁ ନେଇକି ଖେଳୁଛନ୍ତି। ତ ତା ଖେଳଣାଟାକୁ ମା ନେଇଯାଉଛନ୍ତି। ସେ ମାଆଙ୍କୁ ଧମକଉଛି, ବାରମ୍ବାର ନେଇକି ପାଟିରେ ପଶୁଛି ବୋଲି ମା ରାଗି ପାଟି କରୁଛନ୍ତି ତାକୁ। ସେ କେମିତି ହେଉଛି ଦେଖିପାରୁଥିବେ ଏଠି। ଏମିତି ଗୋଟେ ରାଗି ସେ କେମିତି ହେଲା ମୁଁ ବି ଜାଣିପାରୁନି। ନିଶ୍ଚୟ ତା ବାବା ରାଗି, ସେଥିପାଇଁ ହିଁ ସେ ରାଗି ହେଇଛି। ତ ଚାଲି କାଲି ଆମ କାକି ମାଙ୍କ ପୁଅଙ୍କର 16 ପୂଜା ଯେଉଁ ଥିଲା, ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଦେଖିଥିବେ। ତ କାକା ଆଜି ଆଣିକି ଦେଇଗଲେ ଆମର ସବୁ ଶାଢ଼ୀ ଆଉ ପିଲାମାନଙ୍କ ଡ୍ରେସ୍ ସବୁ ଦେଇ ଚାଲିଗଲେ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଡ୍ରେସ୍ ଦେଖୁଛି। ଏଇ ଡ୍ରେସ୍ଟା ଦେଖିପାରୁଥିବେ ଦିର, ସରି, ଶାଢ଼ୀଟା, ଏ ଶାଢ଼ୀଟା ଦେଖିପାରୁଥିବେ ଦିର। ତ ଶାଢ଼ୀଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ତ ମୋ ଶାଢ଼ୀ ଏଇଟା ହେଉଛି ମୋ ଶାଢ଼ୀ। କଲର୍ ତ ବହୁତ ମସ୍ତ ଅଛି, ପୁରା ସ୍ମୁଥ୍। ଡ୍ରେସ୍ଟା ଥିଲା ଆମ ପୁଅର, ବଡ଼ ପୁଅର। ଇଏ ରହିଲା ତା ଡ୍ରେସ୍ ଆଣ୍ଡ ଇଏ ରହିଲା ତା ପ୍ୟାଣ୍ଟ। ଇଏ ରହିଲା ଆମ ଝିଅର ଡ୍ରେସ୍ ଆଣ୍ଡ ତାର ପ୍ୟାଣ୍ଟ। କଲର୍ ସବୁ କାକାଙ୍କ ଚଏସ୍ ବହୁତ ହି ବଢ଼ିଆ, ବାଛି ବାଛି ଆଣିଛନ୍ତି। କଲର୍ ସବୁ ମସ୍ତ ଥିଲା। ଏସବୁ ଥିଲା ଆମ ସ୍ୱାମୀଙ୍କର ପ୍ୟାଣ୍ଟ ସାର୍ଟ। ତ ଇଏ ଅଛି ମୋ ବେଟାର ଡ୍ରେସ୍। ତା ଡ୍ରେସ୍ର କଲର୍ଟା ବି ବହୁତ ବଢ଼ିଆ ଲାଗୁଛି ମୋତେ। ସ୍କାଏ କଲର୍, ପୁରା ଫିକା ସ୍କାଏ, ବହୁତ ସୁନ୍ଦର ହେଇଛି। ତ କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଡ୍ରେସ୍ ତ ସବୁ ଖୋଲି ଖୋଲି ପକାଇ ସାରିଲିଣି। ଇଏ ରହିଗଲା ଆମ ମାଆଙ୍କର ଶାଢ଼ୀ। ଶାଢ଼ୀଟା ବି ବହୁତ ସ୍ମୁଥ୍ ଅଛି, କଟନ୍ ଶାଢ଼ୀ ମାଆଙ୍କର, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ଏମିତି ସବୁ କାକାଙ୍କ ଚଏସ୍ ସବୁ ବହୁତ ବଢ଼ିଆ। ଏ ଛୁଆଟା କ'ଣ କରୁଛି ନା, ସବୁ ଗଡ଼ରେଜରୁ ଆଣିକି ମୋରି ପାଖରେ ଗଦା କରିଦେଉଛି, କହୁଛି ଏଗୁଡ଼ା ବି ସବୁ ଦେଖା। ଆରେ, ଏଗୁଡ଼ା କ'ଣ ପାଇଁ ଦେଖେଇବି? ତ ମୋତେ ବହୁତ ହଇରାଣ କରୁଛି ସେ। ସେଠି ତାଙ୍କର ମା ଛୁଆ ଖିଆପିଆ ଚାଲିଛନ୍ତି, ଇଏ ମୋତେ ଏଠି ହଇରାଣ କରୁଛି। ଭିଡ଼ିଓ
ତାକୁ ଗୋଟେ ବର୍ଷ ହେଲା ପରେ ସେ ପିନ୍ଧିବ। ତ ଇଏ ରହିଲା ଗଲୁ ଠାକୁମାର ଆଉ ଦାଦୁର। ତ ଇଏ ରହିଲା ମମିଙ୍କର କଟନ ଶାଢ଼ୀ। ଏଗୁଡ଼ା କାଇଁ ବାଗଚରା କିଛି ଦରକାର ନାହିଁ। ଏ କଟନ ଶାଢ଼ୀଟା ବି ବଢ଼ିଆ ଲାଗୁଛି। ତ କ୍ୟାଟଲଗ ନା ନା, ଏଗୁଡ଼ା କଣ ଦରକାର? ତ ମୋତେ ହେଲ୍ପ କରୁଛନ୍ତି ଏଇ ପିଲାଟା। ଧନ, ଧନ, ସାଇଜ୍ କରି ଛିଡ଼ା ଟିକେ ଦେଖିଦେବ ତ ମୁହଁଟା। ତ ମୋତେ ସାହାଯ୍ୟ କରୁଛ। ତ ଇଏ ବାବାଙ୍କର ଗାମୁଛା। ଯାହାକି କରୁଛି, ସେମାନେ ସେଠି ବସି ଖାଉଛନ୍ତି। ତ ମୋ ବେବି ସେଠି ଶୋଇଛି, ମୁଁ ଏଠି ତାମସା ଚଲେଇଛି ମୋର। ଧନ,